Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆଜି ଏକ୍ଜାମ୍ରେ କେମିତି ପ୍ରଶ୍ନ ଆସିଥିଲା, ତାର କମ୍ପ୍ଲିଟ୍ ଆନାଲିସିସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ରହିଛି? ଫାଦର ଅଫ୍ ବାବର। ତ ବାବରଙ୍କ ପିତାଙ୍କ ନାମ କ'ଣ ଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ଉମର ଶେଖ ମିର୍ଜା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? CM of Kerala. ତ କେରଳରେ ବର୍ତ୍ତମାନ CM କିଏ ଅଛନ୍ତି ନା ପିନାରାଇ ଭିଜାୟନ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ଗଭର୍ଣ୍ଣର ଅଫ୍ ତେଲେଙ୍ଗାନା। ତ ତେଲେଙ୍ଗାନାରେ ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ନା ତାମିଲିସାଇ ସୌନ୍ଦରରାଜନ। ତ ଫ୍ରେଣ୍ଡ, CM ଆଉ ଗଭର୍ଣ୍ଣର ଉପରେ ବହୁତ କ୍ୱେଶ୍ଚନ୍ ଆସୁଛି, ତ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? PM of Japan. ତ ଜାପାନରେ ଏବେ PM କିଏ ଅଛନ୍ତି ନା ୟୋଶିହିଡେ ସୁଗା। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? GST। GST କେଉଁ ପ୍ରକାର ଟ୍ୟାକ୍ସ? GST ହେଉଛି ଗୋଟିଏ ଇନଡାଇରେକ୍ଟ ଟ୍ୟାକ୍ସ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Chemical name of lime water. ତ ଲାଇମ୍ ୱାଟରର କେମିକାଲ ନେମ୍ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, CaOHର whole 2। Next ଦେଖନ୍ତୁ କ'ଣ ଆସିଥିଲା? Proton was discovered by. Proton କିଏ ଆବିଷ୍କାର କରିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଆର୍ନେଷ୍ଟ ରଦରଫୋର୍ଡ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସର ଟପ୍ରେ କେଉଁ କଣ୍ଟ୍ରି ରହିଛି? ଏହା ରାଇଟ୍ ଆନ୍ସର୍ଟି ହେଉଛି ନରୱେ। ଇଣ୍ଡିଆ ରହିଛି 131 ନମ୍ବରରେ। ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଆସିଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରି ଚାଲନ୍ତୁ। ନେକ୍ସଟ କ'ଣ ଆସିଥିଲା ଦେଖନ୍ତୁ। Present governor of RBI. ତ RBIରେ ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଏହା ରାଇଟ୍ ଆନ୍ସର୍ଟି ହେଉଛି ଶକ୍ତିକାନ୍ତ ଦାସ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Headquarter of ICC. ତ ICCର ହେଡ଼କ୍ୱାର୍ଟର କେଉଁଠି? ଏହା ରାଇଟ୍ ଆନ୍ସର୍ଟି ହେଉଛି ଦୁବାଇ। ଫର୍ମେସନ୍ କେବେ ହେଇଥିଲା ICCର ନା 15 ଜୁନ୍ 1909ରେ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? କ୍ୟାପିଟାଲ ଅଫ୍ ଭୁଟାନ। ଭୁଟାନର କ୍ୟାପିଟାଲ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଥିମ୍ପୁ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Sanchi Stupa situated in. ତ ସାଞ୍ଚି ସ୍ତୂପ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ମଧ୍ୟପ୍ରଦେଶ। ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଆସିଥିଲା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Total tiger reserve present in India. ତ ଇଣ୍ଡିଆରେ ବର୍ତ୍ତମାନ ଟାଇଗର ରିଜର୍ଭ କେତେଟା ରହିଛି? ଏହା ରାଇଟ୍ ଆନ୍ସର୍ଟି ହେଉଛି 50। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Constitution day. ତ କନଷ୍ଟିଟ୍ୟୁସନ୍ ଡେ କେବେ ପାଳନ କରାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି 26 ନଭେମ୍ବର। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Theory of relativity was discovered by. ତ ଥିଓରି ଅଫ୍ ରିଲେଟିଭିଟି କିଏ ଡିସ୍କଭର କରିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଆଲବର୍ଟ ଆଇନଷ୍ଟାଇନ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Cell wall was discovered by. Cell wall କିଏ ଡିସ୍କଭର କରିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ରବର୍ଟ ହୁକ୍। ନେକ୍ସଟ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରି ଚାଲନ୍ତୁ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Full form of ATP. ତ ATPର ଫୁଲ୍ ଫର୍ମ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Full form of PMKVY. ତ PMKVYର ଫୁଲ୍ ଫର୍ମ କ'ଣ ନା ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ତ ଫ୍ରେଣ୍ଡସ୍, ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ଆସୁଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ଆର୍ଟିକିଲ୍ 108 ରିଲେଟେଡ୍ ଟୁ। ତ ଆର୍ଟିକିଲ୍ 108 କାହା ସହିତ ସମ୍ବନ୍ଧିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଜଏଣ୍ଟ ସିଟିଂ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Who is Sean Connery? ତ ସିନ୍ କନେରୀ କିଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ସେ ଜଣେ ଆକ୍ଟର। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Largest fresh water lake in the world. ତ ୱାର୍ଲଡରେ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା? ଏହା ରାଇଟ୍ ଆନ୍ସର୍ଟି ହେଉଛି ବୈକାଲ ଲେକ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Theme of Earth Day 2020. ତ 2020ରେ ଆର୍ଥ ଡେର ଥିମ୍ କ'ଣ ଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି କ୍ଲାଇମେଟ୍ ଆକ୍ସନ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? IPL winner 2020. ତ 2020ରେ IPL କେଉଁ ଟିମ୍ ଜିତିଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। କେତେ ଥର ଜିତିଛି ମୁମ୍ବାଇ ଇଣ୍ଡିଆନ୍ସ ନା 5 ଟାଇମ୍ସ, 5 ଥର। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Secretion of bile juice. ତ ବାଇଲ୍ ଜୁଇସ୍ କେଉଁଠାରୁ ସିକ୍ରେସନ୍ ହେଇଥାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଲିଭର। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ହେଡ଼୍ ଅଫ୍ UNO। ତ UNOର ହେଡ଼୍ କିଏ ଅଛନ୍ତି ବର୍ତ୍ତମାନ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଆଣ୍ଟୋନିଓ ଗୁଟେରସ୍। ନେକ୍ସଟ ଦେଖନ୍ତୁ। Which blood group universal acceptor? କେଉଁ ବ୍ଲଡ଼ ଗ୍ରୁପ୍ ୟୁନିଭର୍ସାଲ ଆକ୍ସେପ୍ଟର? ଏହା ରାଇଟ୍ ଆନ୍ସର୍ଟି ହେଉଛି AB positive. Next ଦେଖନ୍ତୁ କ'ଣ ଆସିଥିଲା? ହେଡ଼୍ ଅଫ୍ ସେଲ୍। ତ ସେଲ୍ରେ ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି ନା ଅନିଲ କୁମାର ଚୌଧୁରୀ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Full form of HTTP. ତ HTTPର ଫୁଲ୍ ଫର୍ମ କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। Next ଚାଲନ୍ତୁ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Rajiv Gandhi Khel Ratna Award started in which year? ତ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ କେତେ ମସିହାରେ ଆରମ୍ଭ ହୋଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 1991-92ରେ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Highest peak of India. ତ ଇଣ୍ଡିଆରେ ହାଏଷ୍ଟ ପିକ୍ କେଉଁଟା? ଏହା ରାଇଟ୍ ଆନ୍ସର୍ଟି ହେଉଛି କାଞ୍ଚନଜୁଙ୍ଗା। ନେକ୍ସଟ ଦେଖନ୍ତୁ, full form of SMTP. ତ SMTPର ଫୁଲ୍ ଫର୍ମ କ'ଣ?
ନା Simple Mail Transfer Protocol. Next ଦେଖନ୍ତୁ କ'ଣ ଆସିଥିଲା, ରୋହଟଙ୍ଗ ଟନେଲ୍ ରିନେମ୍ଡ ଏଜ୍। ତ ରୋହଟଙ୍ଗ ଟନେଲ୍ର ନାମ ଚେଞ୍ଜ କରି କ'ଣ ରଖାଯାଇଛି ନା ଅଟଲ ଟନେଲ୍। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, Name of first electronic computer. ତ ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟରର ନାମ କ'ଣ ଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ENIAC। Next ଦେଖନ୍ତୁ କ'ଣ ଆସିଥିଲା, Who was the 24th Jain Tirthankara? ତ 24ତମ ଜୈନ ତୀର୍ଥଙ୍କରା କିଏ ଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ବର୍ଦ୍ଧମାନ ମହାବୀର। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, Last ruler of Lodi dynasty. ତ ଲୋଧି ଡାଇନାଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଇବ୍ରାହିମ ଲୋଧି। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, Who was the political teacher of Mahatma Gandhi? ତ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଗୋପାଳକୃଷ୍ଣ ଗୋଖଲେ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।